ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭାକୁ ଠିକ୍ ଭାବରେ ଚଳାଇବା ପାଇଁ ଏବଂ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ଆଲୋଚନା ହେଉ, ସମସ୍ୟା ଆଲୋଚନା ହେଉ, ଏକଥା ସେମାନେ ଚାହାନ୍ତି ନାହିଁ।
ବିଧାନସଭା ଚାଲିବା ପ୍ରସଙ୍ଗରେ ଶାସକ ଦଳ ଦେଇଛି କଡ଼ା ଜବାବ। ବିରୋଧୀଙ୍କ ଅଭିଯୋଗ, ଠିକ୍ ସେ ଚାଲିପାରୁନି ବିଧାନସଭା, ଯାହାକୁ ନେଇ ଏବେ ଶାସକ ଆଉ ବିରୋଧୀ ଦଳ ମୁହାଁମୁହିଁ। ବିଧାନସଭା ଚାଲିବା ପ୍ରସଙ୍ଗରେ ଚାଲିଛି ଦୋଷ ଲଦାଲଦି। ଗୋଟେ ପଟେ ବିରୋଧୀ ଦଳ କହିବା କଥା, ଗୃହରେ ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଆଉ ଗୃହ ଚାଲୁଥିବା ବେଳେ ବମ୍ବେ ରାଉରକେଲା ଯିବାକୁ ପାଖରେ ସମୟ ଅଛି, ହେଲେ ଗୃହକୁ ସମୟ ଦେଇପାରୁନାହାନ୍ତି।
ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି। ଗୃହ ଚାଲିଥିଲା ବେଳେ ସେ କେତେବେଳେ ବମ୍ବେ ଗଲେଣି, କେତେବେଳେ ରାଉରକେଲା ଗଲେଣି। ସେ ବମ୍ବେ ରାଉରକେଲା ଯିବା ପାଇଁ ତାଙ୍କୁ ସମୟ ହେଉଛି, କିନ୍ତୁ ଗୃହକୁ ସମ୍ମାନ ଦେଇକରି ଗୃହରେ ରହିବା ଏଇଟା ସେ କେବେ ଉଚିତ ମନେ କରିନାହାନ୍ତି। ଗୃହର ନେତା ଯଦି ଗୃହକୁ ସମ୍ମାନ ଦେଉନାହିଁ, ତାହେଲେ ଗଣତନ୍ତ୍ର କେମିତି ତିଷ୍ଠିବ?
ସେପଟେ ବିଧାନସଭା ଚାଲିବା ପ୍ରସଙ୍ଗରେ ଶାସକ ଦଳ ବି ରଖିଛି ତାର କଡ଼ା ଜବାବ। ବିଧାନସଭା ଠିକ୍ ସେ ଚାଲିବାରେ ବଡ଼ ଭୂମିକା ରହିଛି ବିରୋଧୀ ଦଳର। ଶାସକ ଦଳ ସବୁବେଳେ ଚାହୁଁଛି ବିଧାନସଭା ଠିକ୍ ସେ ଚାଲୁ, ଜନସାଧାରଣଙ୍କ ସ୍ୱାର୍ଥ ପ୍ରଶ୍ନ ଉପରେ ସବୁବେଳେ ଆଲୋଚନା ହେଉ। ବିଶେଷ କରି ପ୍ରଶ୍ନକାଳରେ ବି ଠିକ୍ରେ ବିରୋଧୀ ଦଳ ଚଳେଇ ଦେଉନାହାନ୍ତି, ଆଉ ଯାହାର କାରଣ ବିରୋଧୀ ଦଳ ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଆଲୋଚନା ନ କରି ଅନ୍ୟ ପ୍ରଶ୍ନ ଉପରେ ଏହାକୁ ବିଭ୍ରାନ୍ତ କରୁଛନ୍ତି।
ବିଧାନସଭା ଚଳାଇବାର ସବୁଠାରୁ ବେଶୀ ଦାୟିତ୍ୱ ହେଉଛି ବିରୋଧୀ ଦଳର। ଶାସକ ଦଳ ସବୁବେଳେ ଚାହେଁ ବିଧାନସଭା ଭଲରେ ଚାଲୁ, ଲୋକଙ୍କ ସ୍ୱାର୍ଥ ସମର୍ଥିତ ସମ୍ବଳିତ ବିଭିନ୍ନ ପ୍ରଶ୍ନର ଆଲୋଚନା ହେଉ ଏବଂ ବିଶେଷ କରି ପ୍ରଶ୍ନକାଳ ଯେଉଁଗୁଡ଼ାକ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ, ଯେଉଁମାନେ ରାଜ୍ୟବାସୀ ଚାହିଁଥାନ୍ତି ତାଙ୍କ ଲୋକ ପ୍ରତିନିଧିମାନେ କ'ଣ ସେଠି ଉଠାଉଛନ୍ତି ସେ ଅଞ୍ଚଳର ସମସ୍ୟା, ତାକୁ ମଧ୍ୟ ସେମାନେ କରାଇ ଦେଉନାହାନ୍ତି। ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭାକୁ ଠିକ୍ ଭାବରେ ଚଳାଇବା ପାଇଁ ଏବଂ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ଆଲୋଚନା ହେଉ, ସମସ୍ୟା ଆଲୋଚନା ହେଉ, ଏକଥା ସେମାନେ ଚାହାନ୍ତି ନାହିଁ।
ତେବେ ଆଗକୁ ଦ୍ୱିତୀୟ ପର୍ଯ୍ୟାୟ, ଆଉ ଅଳ୍ପ ଦିନ ରହିଲା ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଧାନସଭାରେ ନବ ଦାସଙ୍କ ହତ୍ୟା ଘଟଣା ଓ କେନ୍ଦ୍ରର ଦରବୃଦ୍ଧି ଅବହେଳା ପ୍ରସଙ୍ଗରେ ଗୃହ ହେଉଛି ମୁଲତବୀ। ତେବେ ଦେଖିବାକୁ ବାକି ରହିଲା ଏବେ ଉଭୟ ଶାସକ ଆଉ ବିରୋଧୀ କ'ଣ ଗୃହରେ ଆଲୋଚନା କରୁଛନ୍ତି ନା ଏହି ଚିରାଚରିତ ଦୃଶ୍ୟ ପୁଣି ଆଗକୁ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।